ନମସ୍କାର। ଆଜି ଆମେ ବନାଇବା ପୋଇ ଶାଗ। ବିଭିନ୍ନ ଡିଜାଇନ୍, ଅଲଗା ଡିଜାଇନ୍ କିଛି ବନେଇବା, ଭଲ କରି ବନେଇବା। ଆପଣ ତ ଘରେ ଘରେ ଖାଇଥିବେ। ପୋଇ ଶାଗର ନୂଆ ପ୍ରୋସେସ୍ ଆଜି ମୁଁ ଆପଣଙ୍କୁ ବନେଇବା ଶିଖେଇବି। ଆସନ୍ତୁ ଦେଖିଦେବା। ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଶାଗ ବନେଇବା ପାଇଁ ଦେଖନ୍ତୁ, ଆମେ ବାଇଗଣ, ଡଣ୍ଠା, ଆଳୁ ଏବଂ ପୋଇ ଶାଗ ଦେଖନ୍ତୁ କାଟିକି ଅଲରେଡ଼ି ରେଡ଼ି କରିଛୁ। ତାପରେ ତେଜପତ୍ର, ହଳଦୀ, ଲୁଣ, ଆଳୁ ଆଉ ମଟର ଏକୁ ଆମେ ଭଲ ଭାବେ ବଏଲ୍ କରିଦେବା ଏବଂ ୟା ସାଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା ବଟା ୟା ସାଥିରେ ମିକ୍ସ କରିଦେବା। ତାପରେ ଆମେ ଦେଖିବା ଏହାର ପ୍ରସ୍ତୁତି କେମିତି ବନାଇବା। ଆମର ସିଝି ଯାଇଛି। ସୋରିଷ ତେଲ ଆମେ ଦେଇଛୁ। ପ୍ରଥମେ ଆମେ ଦେବା ଜିରା, ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ। ତାପରେ ଅଦା, କଞ୍ଚା ଲଙ୍କା, ତାପରେ ଟମାଟୋ, ତାପରେ ଆମେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଭଲ ଭାବେ ମିକ୍ସ କରିନେବା। କରି ପାଉଡ଼ର। ଏବେ ଆମର ସବୁ ମସଲା ରେଡ଼ି କରିଦେଇଛୁ। ତାପରେ ଆମେ ପୋଇ ଶାଗ ଢାଳିବା, ଭଲ ଭାବେ ମିକ୍ସ କରିବା। ଆମର ପୋଇ ଶାଗ ଦେଖନ୍ତୁ ବର୍ତ୍ତମାନ ରେଡ଼ି ହୋଇଗଲା। ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।